ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, 20 ଦିନ ପରେ ଆକ୍ସନ ମୁଡରେ କ୍ରାଇମବ୍ରାଞ୍ଚ!ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଛାତ୍ର। ଛାତ୍ରୀଙ୍କ ଆତ୍ମହତ୍ୟା ସଂଯୁକ୍ତ ଅଭିଯୋଗରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୃତ ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ଛାତ୍ର। ଅତି ନିକଟରୁ ମୋବାଇଲ ଭିଡିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ କରିଥିଲେ ବିଶେଷ ସହଯୋଗ। ଗିରଫ ହୋଇଥିବା ଦୁଇ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ଗିରଫ ହେବା ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602, mobile 7735368382, 9777122122, 9437065601.